ପଞ୍ଚାୟତର ବ୍ଲକ ସଦର ମହକୁମା ସହ ସଂଯୋଗ ପାଇଁ ଯୋଜନା ପରେ ଯୋଜନା। କେଉଁଠି ରାସ୍ତା ତିଆରି ହେଉଛି ତ କେଉଁଠି ପୋଲ ନିର୍ମାଣ ହେଉଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗଙ୍ଗାଧର ପ୍ରସାଦଡିଆ ଗାଁ ଲୋକଙ୍କ ପାଇଁ ଯୋଜନା ବାଟ ହୁଡ଼ିଛି। ପୋଲଟିଏ ନଥିବାରୁ ବର୍ଷ ବର୍ଷ ଧରି 3000 ଲୋକ କାଟୁଛନ୍ତି ଜଳବନ୍ଦୀ ଜୀବନ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଗାଁଠୁ ସଦର ମହକୁମାକୁ ସଂଯୋଗ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ଆଉ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କେଉଁଠି ରାସ୍ତା ତିଆରି କରୁଛନ୍ତି ତ ଆଉ କେଉଁଠି ପୋଲ ନିର୍ମାଣ। ହେଲେ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି ଗଙ୍ଗାଧର ପ୍ରସାଦ ଡିଆର ଲୋକମାନେ। ପୋଲଟିଏ ପାଇଁ ଦାବି କରି ନିରାଶ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗଙ୍ଗାଧର ପ୍ରସାଦଡିଆ ଗାଁର ଲୋକଙ୍କ ସମସ୍ୟା ଅସରନ୍ତି। ଯୁଗ ଯୁଗ ଧରି ସେମାନେ ନଦୀ ପାର ହେଉଛନ୍ତି। କେତେବେଳେ ହୁଲି ଡଙ୍ଗା ତ ଆଉ କେତେବେଳେ ଦେଶୀ ଡଙ୍ଗାରେ ଗାଁର ହଜାରରୁ ଉର୍ଦ୍ଧ୍ୱ ଲୋକେ ନଦୀ ପାର ହେଉଛନ୍ତି। କହିବାକୁ ଗଲେ ଏହି ଲୋକମାନେ ବର୍ଷ ସାରା ପାଣି ଘେରରେ ରହୁଛନ୍ତି। ଖରସ୍ରୋତା ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ କାହିଁ କେଉଁ କାଳରୁ ଲୋକମାନେ ଦାବି କରି ଆସୁଛନ୍ତି। ମାତ୍ର ଆଜି ଯାଏ ପୋଲ କାମ ଆରମ୍ଭ ହୋଇପାରିଲା ନାହିଁ। ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ତେବେ ଗାଁର ଚାରିପାଖେ ବର୍ଷ ସାରା ପାଣି ଘେରି ରହୁଥିବାରୁ ଲୋକେ ନାନା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଗାଁଠାରୁ ବ୍ଲକ ସଦର ମହକୁମାକୁ ସଂଯୋଗ ପାଇଁ ଯୋଜନା ଅଭାବ ନାହିଁ। କେଉଁଠି ରାସ୍ତା ହେଉଛି ତ ଆଉ କେଉଁଠି ହେଉଛି ପୋଲ ନିର୍ମାଣ। ହେଲେ ଗଙ୍ଗାଧର ପ୍ରସାଦଡିଆ ଗାଁ ପାଇଁ ଏସବୁ ବ୍ୟବସ୍ଥା ବାଟ ହୁଡ଼ିଛି। ପୋଲଟିଏ ନଥିବାରୁ 3000 ଲୋକ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି। ପୋଲ ନିର୍ମାଣ ପାଇଁ ବହୁବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଅବଗତ କରି ଆସୁଛନ୍ତି। ମାତ୍ର ସେମାନଙ୍କ କଥା କେହି ଶୁଣୁନାହାନ୍ତି।
କୌଣସି ପଟକୁ ଯିବା ଆସିବା କରିବା ପାଇଁ ସୁବିଧା ବି ନାହିଁ। ଚାରିପଟି ନଦୀ ଯେତେବେଳେ ସେଇ ଗାଁ ମଝିରେ ରହିକି ବହୁତ କଷ୍ଟ ଅନୁଭବ କରୁଛୁ ଯେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପଢ଼ିବାକୁ ଯାଇପାରୁନାହାନ୍ତି। ଘାଟରେ ସୁବିଧା ନାହିଁ, ଘାଟ କେତେବେଳେ ବୁଡ଼ି ଯାଉଛି, ଡୁବି ଯାଉଛି, ପହଁରିକି ପିଲାମାନେ ଆସି କୂଳ ପ୍ରାପ୍ତ ହେଉଛନ୍ତି। ତେଣୁ ସରକାର କୌଣସି ଆମ ଗାଁ ପାଇଁ ସୁବିଧା କଲେ ଇଏ ଗାଁ ବଞ୍ଚିତ ହେବ। ଏ ଲୋକମାନଙ୍କ ଅସୁବିଧା ଏତେ ଜୋର ଅସୁବିଧା ଯେ କୌଣସି ଜାଗାକୁ ଗୋଟେ ପରିସ୍ଥିତି ଯଦି ମେଡ଼ିକାଲ ଯିବାକୁ ପଡ଼ିଲା, ଯାଇପାରୁନାହାନ୍ତି, ରାତି ଅଧର ଜୀବନ ବି ଚାଲି ଯାଉଛି। ତେଣୁ ସରକାର ଟିକେ ଦୃଷ୍ଟି ଆକର୍ଷଣ କରିକି କେମିତି ଏ ଗାଁ ସୁବିଧା ହେବ, କେମିତି ପୋଲ ହେବ, ଏ ପୋଲ ପାଇଁ ଚେଷ୍ଟା କରନ୍ତୁ।
ଗାଁର ଅସୁବିଧା ତ ଡିଙ୍ଗି ପଲଟି ପଡୁଛି, ପିଲା ସବୁ ବୁଡି ଯାଉଛନ୍ତି। ଆଉ ପୁଲ ଖଣ୍ଡ ହେଲେ ଉପକୃତ ହେବେ। ଛୋଟିଆ ଛୋଟିଆ ପିଲା ଯାଉଛନ୍ତି ଆଇତନ, ବାତ୍ୟା ବନ୍ୟା ଘର ଗୋଟେ ନାହିଁ, ଆଉ ବାତ୍ୟା ବନ୍ୟା ହେଲେ ଯାଉଛନ୍ତି ଆଇତନ ହାଇସ୍କୁଲ ଯାଇକି ରହୁଛନ୍ତି। ଖଣ୍ଡିକିଆ ଗାଁ, ଚାରି ପାଖରେ ନଈ, ବହୁତ ବିପଦକୁ ସମ୍ମୁଖୀନ କରିବାକୁ ପଡୁଛି। ସେତେବେଳେ ଟାଇମରେ ଡେଲିଭରି ପେସେଣ୍ଟ କି ବୁଢା ବୁଢୀ କେହି ଯାଇପାରୁନାହାନ୍ତି। ସବୁ ଡିଙ୍ଗି ଡଙ୍ଗା ନଗେଇକି ଯାଇକି ହାଇସ୍କୁଲରେ ରହୁଛନ୍ତି। ଗୋଟେ ବାତ୍ୟା ବନ୍ୟା ଘର ନାହିଁ।
ଆମ ଗାଁରେ ତ ଏପର୍ଯ୍ୟନ୍ତ କୌଣସି କଥା ଶୁଣାଗଲା ନାହିଁ। ସରକାର ତ ନୂଆ ଚେଞ୍ଜ ହେଲା, ଆମ କଥା ଟିକେ ଶୁଣାଯାଉ। ଚାରିପଟ ନଈ, ମଝିରେ ଡିଆ, କୌଣସି ବ୍ୟବସ୍ଥା କିଛି ସରକାର ଏପର୍ଯ୍ୟନ୍ତ କଲେ ନାହିଁ। ତେଣୁ ଆମେ ବାରମ୍ବାର ଜଣେଇବା ଭିତରେ ସେ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏବେ ସରକାର ଚେଞ୍ଜ ହେଇଛି, ଆମେ ଅଭିଯୋଗ କରୁଛୁ, ଟିକେ ଆପଣ ଶୁଣନ୍ତୁ।
କଲେଜ ଟାଇମରେ ବହୁତ ଦୁଃଖ ଭୋଗିଛୁ। ଘାଟ ଟାଇମରେ ଗଲାବେଳକୁ ଘାଟ ତ ଫେଲ ହେଇଯାଇଛୁ। ବହୁତ କ୍ଲାସ୍ ବି ଆମେ ଆବସେଣ୍ଟ ରହିଛୁ। କ୍ଲାସ୍ ଆମେ କରିପାରୁନଥିବୁ। ଆମେ ଗଲାବେଳକୁ କ୍ଲାସ୍ ସରିବନି, ବହୁତ କ୍ଲାସ୍। ବର୍ଷା ମେଘ ପବନ ହେଲେ ଆମେ ଜମା ବିଲକୁଲ ଘରେ ତ ବାହାରି ପାରୁନୁ। ଆମ ନଦୀ ପାଇଁ ଆମେ ବହୁତ ଚାହୁଁଛୁ, ସରକାର ନୂଆ ତ ହୋଇଛନ୍ତି, ସେ ସରକାରଙ୍କୁ ଅନୁରୋଧ ଆମକୁ ପୋଲ କରିବା ଦରକାର। ପୋଲଟି ଆମେ ବହୁତ ତାଙ୍କ ପାଖରେ ଚିରଋଣୀ ହୋଇବୁ। ଆମର ପ୍ରସୂତି ଲୋକ ରାତି ବିକାଳ ହେଲା ବେଳକୁ ଘାଟ ଟିକେ ଯାଇପାରୁନାହିଁ। ପ୍ରସୂତି ଲୋକମାନେ ବହୁତ ହଇରାଣ ହଉଛନ୍ତି।
ମୋ ପିଲା ଛୁଆ ପାଠ ପଢିବାକୁ ଯାଇପାରୁନାହାନ୍ତି। ଯେତେବେଳେ ଚୈତ୍ରୀ ମାସରେ ବଢି ପାଣି ହଉଛି, ଗାଁ ମଝିରେ ରହୁଛନ୍ତି ପିଲା। ଘାଟ ପାର ହେଇକି ଡଙ୍ଗାର ଯିବେ, ଭୟର ଡଙ୍ଗା ବି କେତେବେଳେ ଅସୁବିଧା ସୁବିଧାରେ ପଡୁଛି, ମୋ ପିଲା ଯାଇପାରୁନାହାନ୍ତି। ଆଜି କୌଣସି ଯଦି ଗୋଟେ ଅସୁବିଧା ସୁବିଧା କୌଣସି ରୋଗୀ ହଉଛି, ରାତିର ଯିବାକୁ ବହୁତ ଅସୁବିଧା। ଦାବି ଆମର ଗୋଟେ ପୋଲ, ନୂଆ ସରକାର ଆସିଛି, ସେ ଆମକୁ ଗୋଟେ ପୋଲ କରିଦଉ।
ଆମ ଗାଁର ମୌଳିକ ଅବସ୍ଥା ବହୁତ ସିରିୟସ୍। ଆମର ଗମନାଗମନ ରାସ୍ତାଘାଟ ନାହିଁ, ସ୍କୁଲର ଟିଚର ବି ନାହାନ୍ତି। ଆମର ଅଷ୍ଟମ ବର୍ଷ ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି, ଟିଚର ହେଉଛି ମାତ୍ର 2 ଜଣ। ସିଏ ଯେଉଁ 2 ଜଣ ଟିଚର ଆସୁଛନ୍ତି, ସେ କେତେବେଳେ ଆସୁଛନ୍ତି ବା କେତେବେଳେ ଆସୁନାହାନ୍ତି। ଦ୍ୱିତୀୟତଃ ସେମାନେ ଭୟ କରୁଛନ୍ତି ନଦୀ ପାରି ହେଇକି ଆସିବା ନାଗି, ଆମ ଗାଁକୁ ପୋଲ ନାହିଁ। ତାପରେ ଆମର ଏଇଠି ଗୋଟେ ସୋଲାର ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଦେଇଥିଲା, ସିଏ 2 ମାସ ହେଲା ବନ୍ଦ। ତାଙ୍କୁ କମ୍ପ୍ଲେନ୍ ବାରମ୍ବାର ଦିଆହେଉଛି, ସେମାନେ ବି ଆସିକି ବାଗଉନାହାନ୍ତି।
ଘାଟ ପାଇଁ ନଦୀ ପାରି ହେବା ସମୟ ହିସାବରେ ଆମେ 10ଟା ବେଳେ କ୍ଲାସ୍ କରିମୁ, ଆମେ ଯାଇଛୁ ପାରି ହେବା ପାଇଁ, ଘୁଟୁବୁଟି କୌଣସି ଅସୁବିଧାରେ ଖରାପ ହେଇଯାଇଛି, ଆସିକି ଆମକୁ ପିଲାଙ୍କୁ ନେଇକି ଯାଇପାରୁନାହିଁ। ବହୁତ କିଛି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ଯାହାଫଳରେ ଆମର ଶିକ୍ଷାର ଅଧିକାର ଆମେ ପାଇପାରୁନାହୁଁ। ତେଣୁକରି ବିନୀତ ଅନୁରୋଧ, ଆଜି ଓଡ଼ିଶାର ନୂଆ ସରକାର ବିଜେପି ସରକାର ଆଜି ରାଜୁତ କରିବାକୁ ଯାଉଛି ଏବଂ ତାଙ୍କୁ ବିନୀତ ଅନୁରୋଧ, ଯାହାକି ଗଙ୍ଗାଧର ପ୍ରସାଦ ଡିଆରେ ଯଦି ଗୋଟିଏ ପୋଲ ନିର୍ମାଣ ହେବ, ତେଣୁକରି ଇଏ ବାସିନ୍ଦାର 1500 ଲୋକ କରିବି ବସବାସ କରୁଛନ୍ତି, ସମସ୍ତେ ଉନ୍ନତି ହେବେ।
ଆମ ପାଇଁ କିଛି ବିଶେଷ ଭାବରେ ସୁବିଧା କରାଯାଇନି। ଆମର ଗ୍ରାମଟା ଚତୁଃପାର୍ଶ୍ୱ ନଦୀ। ଏମିତି ଆପଣ ଯଦି ଓଡ଼ିଶାରେ ସମସ୍ତେ ବି ଅନୁଭବ କରୁଥିବେ ବି ଦେଖିଥିବେ, ଏଠି ବହୁତ ପ୍ରକାର ଅସୁବିଧାରେ ଆମେ ଜୀବନଯାପନ କରୁଛୁ। କାହିଁକି ଚତୁଃପାର୍ଶ୍ୱ ନଦୀ ଦୃଷ୍ଟିରୁ ଆମର ପିଲା ଛୁଆ ଭଲ ମନ୍ଦ ଖାଲି ମେଡ଼ିକାଲ, ଖାଲି ଭଲ ମନ୍ଦ ସ୍କୁଲ, ଗୋଟେ ଛୋଟିଆ ସ୍କୁଲ ଅଛି, ଯଦି ମାଷ୍ଟର ନାହିଁ, ଯେତିକି ପାଠ ପଢ଼ିଲେ ସେ ପାଖକୁ ଯିବା ପାଇଁ ଡିଙ୍ଗି ମାଧ୍ୟମରେ ନୌକା ଲହଡ଼ି ମାରୁଛି। ଏତିକି ସୁବିଧା କରନ୍ତୁ, ଆମେ ଟିକେ ରାତି ଅଧରେ ଟିକେ ନଦୀ ପାର ହୋଇକି କେମିତି ସେ ପାଖକୁ ଯାଇପାରିବୁ, ଆମକୁ ଗୋଟେ ପୋଲ କରିଦିଆଯାଉ। ଏତି ଅତି ଅତି ମାନେ ଦୁର୍ଜନ ଭାବରେ, ମାନେ ଅସୁବିଧା ଭାବରେ ଆମେ ଜୀବନଯାପନ କରୁଛୁ।
ଗଙ୍ଗାଧର ପ୍ରସାଦ ଡିଆର ପୋଲ ସମସ୍ୟା ଆଜିର ନୁହେଁ କି କାଲିର ନୁହେଁ। ସ୍ୱାଧୀନତାର 75 ବର୍ଷ ପରେ ବି ଗମନାଗମନ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ଏହି ଲୋକମାନେ। ପୋଲଟିଏ ନିର୍ମାଣ ପାଇଁ ବହୁବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ କେହି ସେମାନଙ୍କ କଥା ବୁଝୁନଥିବା ଅଭିଯୋଗ ହୋଇଛି।
ଗଙ୍ଗାଧର ପ୍ରସାଦଡିଆ ଗାଁର ପୋଲ ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷର। ସ୍ୱାଧୀନତାର 75 ବର୍ଷ ପରେ ବି ଗମନାଗମନ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ଏହି ଲୋକମାନେ। ପୋଲ ନିର୍ମାଣ ହେଲେ ଗଙ୍ଗାଧର ପ୍ରସାଦଡିଆ ଗାଁ ବିକାଶର ଆଲୋକରେ ଆଲୋକିତ ହୋଇପାରନ୍ତା। ଲୋକଙ୍କ ଅର୍ଥନୈତିକ ବିକାଶ ସହିତ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀଙ୍କ ସ୍ୱପ୍ନ ବାସ୍ତବ ରୂପ ନେଇପାରନ୍ତା। ମାତ୍ର ସବୁ ଅଟକି ଯାଇଛି ସେଇ ପୋଲ ପାଖରେ। ଅନ୍ୟପଟେ ରାଜକନିକା ବିଡିଓ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଢ଼ାର ଶିକ୍ଷା ଦୀକ୍ଷା ଯୋଉ ପ୍ରକାର କଥା ଆମ ଗାଁଟିରେ ହେଇପାରେନା କେବଳ ଘାଟ ପାଇଁ। କାହିଁକି ନା ଏପଟରେ ବିଶେଷ ଶିକ୍ଷିତ ଲୋକ କେହି ନଥିଲେ, ପଢୁନଥିଲେ ଆଗର, କେହି ପଢ଼ାପଢ଼ି କରିପାରୁନଥିଲେ। ଆଉ ଯୋଉ ପିଲାଙ୍କୁ ପଢ଼େଇଲୁ ସେ ପାଠ ଏଇ ଘାଟ ପାଇଁ ସେମାନେ ଯାଇ ଆସି ପାରନ୍ତିନି, ଆଉ ଯିବା ଆସିବାର ଅସୁବିଧା ହୁଏ। ତେଣୁ ଶିକ୍ଷା ଦୀକ୍ଷାର ଅଭାବ। କେମିତି ଠାକୁରଙ୍କୁ ଆମେ ଡାକୁଛୁ, ପ୍ରଭୁ ଏ ପୋଲଟି ହେଇଗଲେ, ଆମ ଗାଁର ରାସ୍ତାଟା ହେଇଗଲେ ପିଲାପିଲି ଯାଇକିରି ପାଠଶାଠ ପଢ଼ିକି କେମିତି ଉନ୍ନତି କରିବେ।
ଆମ ଗ୍ରାମରେ ସବୁ ଅଛି, ଏକ ଦ୍ୱୀପାଞ୍ଚଳ ଗ୍ରାମ ହେଲେ ମଧ୍ୟ ସବୁ ଅଛି। ବଡ଼ ଅସୁବିଧାଟି ହେଉଛି ଯେଉଁଟାକି ଯାତାୟାତର ଅସୁବିଧା ଅଛି, ଯେଉଁଟାକି ପୋଲ ଖଣ୍ଡେ ପାଇଁ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ସରକାରଙ୍କ ନିକଟରେ। କିନ୍ତୁ ଅନ୍ୟ ସବୁ କଥା ହେଇଥିଲେ ମଧ୍ୟ ସେଇ ଗୋଟେ କଥା ଆମ ପାଇଁ ଦିବା ସ୍ୱପ୍ନ ହେଇକି ରହିଛି, ଯାହା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ରାତି ପାଇଲେ ଆମେ ସେଇ ଆମର ଏଇ ଆପଣମାନେ ଯେଉଁ ଆସିଥିଲେ ଦେଖୁଥିବେ, ଏଇ ଯେଉଁ ଡୁଲି ଡଙ୍ଗା, ସେଇଟା ଆମର ସାହା ଭରସା। ସେଇଥିରେ ଆମେ ଝଡ଼ ତୋଫାନ ବର୍ଷା, ସେଇଥିରେ ଆମେ ଗୋଟେ ରୋଗୀ ଯଦି ପଡ଼ିବ ସେଇଥିରେ ଆମେ ପାର ହେଇକି ଯାଉ।
ଇନଆକ୍ସେସିବଲ୍ ଅଛି, ରିଭର ବ୍ୟାରିୟର ଗୋଟେ ଅଛି ଏବଂ ପଦକ୍ଷେପ ଆଗରୁ ନିଆଯାଇଛି। ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣା ହେଇଛି ଏବଂ ସେ ବିଷୟରେ ଯାହା ପଦକ୍ଷେପ ନେବେ ଆପଣଙ୍କୁ ଜଣାଇ ଦିଆହେବ। ତଦନ୍ତ ପରେ ଜଣାପଡ଼ିବ ସେଟା ମେନଲି ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ କରିବା କଥା ପୋଲ, ସେଇ ଡିପାର୍ଟମେଣ୍ଟ ଆକ୍ସନ୍ ନେବ ସେଟା। ଆଉ ନାଇଁ, ସେ ବିଷୟରେ ତ ମୁଁ ଜାଣିନି, କହିପାରିବିନି, କିନ୍ତୁ ଆପଣ କନସର୍ନ ଡିପାର୍ଟମେଣ୍ଟକୁ ପଚାରିଲେ ସେ ଆପଣଙ୍କୁ କ୍ଲାରିଫାଇ କରିବେ।
ଖରସ୍ରୋତା ନଦୀ ଉପରେ କେବେ ନିର୍ମାଣ ହେବ ପୋଲ ଆଉ ଲୋକେ ତାର ସୁଫଳ ପାଇବେ, ସେ ସମୟକୁ ଚାହିଁ ବସିଛନ୍ତି ଗଙ୍ଗାଧର ପ୍ରସାଦ ଡିଆର ଲୋକମାନେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆଳି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଲୋକଙ୍କର ଗୋଟିଏ ଅଭିଯୋଗ, ତାଙ୍କର ସବୁ ଉନ୍ନତି ଅଟକି ଯାଇଛି ପୋଲ ପାଖରେ। ତେବେ ପୋଲ କାହିଁକି ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି ଏବଂ ଇଏ କେବେ ହେବ ସେ ନେଇ କିଛି ସଠିକ ତଥ୍ୟ?
ହଁ, ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ମୁଁ କହିବି, ଏଠି ଗଙ୍ଗାଧର ପ୍ରସାଦ ଡିଆ ରହିଛି। ଏ ଗାଁଟିଏ ପୁରା ଗାଁ ଚତୁଃପାର୍ଶ୍ୱ ନଦୀ ଘେରି ରହିଛି, ଖରସ୍ରୋତା ନଦୀ।
ଏ କଥା ଆଜିର ନୁହେଁ କି କାଲି ନୁହେଁ, ଦୀର୍ଘ ଦିନ ହବ ଏ ସମସ୍ୟା ଲାଗି ରହିଛି ଗାଁରେ। କିନ୍ତୁ ଗାଁରୁ ବାହାରକୁ ବାହାରିବା ଲାଗି ହେଲେ ଗାଁକୁ ଲୋକମାନେ ନଦୀ ପାର ହେଉଛନ୍ତି ଆଉ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ରାତି ହଉ କି ଦିନ, ଡଙ୍ଗା ନହେଲେ ଲୋକମାନେ ଯାତାୟାତ କରିବା ଠପ୍ ହୋଇପଡେ। ଲୋକ ସାମାନ୍ୟ ମାର୍କେଟକୁ ଆସିଲେ ଡଙ୍ଗା ଖୋଜନ୍ତି। ମେଡିକାଲ କଥା କୁହନ୍ତୁ, ପିଲା ଯୋଉ ପିଲା ପାଠ ପଢିବା ଲାଗି ଆସିଲେ ବାହାରୁ କଲେଜ ହେଲା କି ଅନ୍ୟ କୋଉ କଲେଜକୁ ଯିବା ଲାଗି ହେଲେ, ନଦୀ ପାର ହେଲେ ହିଁ ସେମାନେ ବାହାରକୁ ଆସିଥାନ୍ତି। ଘରୁ ଗୋଡ କାଢିଲେ ଡଙ୍ଗା ହିଁ ତାଙ୍କର ସାହା ଭରସା। ଏ କଥା ଆଜି ନୁହେଁ କାଲି ନୁହେଁ, ଦୀର୍ଘ ଦିନ ହବ ଲାଗି ରହିଛି। ଏ ଲୋକ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରୁଛନ୍ତି କି ପୋଲଟିଏ ହେଇଗଲେ ଲୋକ ସୁରୁଖୁରୁରେ ଯାତାୟାତ କରିପାରିବେ। ଯଦି କେହି ବାହାଘର ହଉ କି କୌଣସି ଶୁଭ କାର୍ଯ୍ୟ ହଉ, ଆଜିକାଲି ଯୋଉ ଫ୍ୟାସନ ହେଲାଣି, ବର ଆସିଲେ ଯୋଉ ଗାଡି ଘୋଡା ହ୍ୟାଣ୍ଡ ଏମିତି ଯାଉଛନ୍ତି ବାହାଘର ଶୋଭାଯାତ୍ରା କରିକି, ସେମାନେ ତାଙ୍କ ପାଇଁ ଏକ ପ୍ରକାର ସାତ ସପନ ହେଇଯାଇଛି। କେହି ବିବାହଘର କେହି ଝିଅ ଦେଲେ ସେ ଗାଁକୁ ଭୟ କରୁଛନ୍ତି କି ଚାରିପଟେ ନଦୀ, ଯାତାୟାତ କରିବା ପାଇଁ ନେଇକି ରାସ୍ତା ଖଣ୍ଡିଏ ନାହିଁ କି ପୋଲ ଖଣ୍ଡିଏ ନାହିଁ। ସେମାନେ ଝିଅ ଦେଉନାହାନ୍ତି କି ଝିଅ ନେଉନାହାନ୍ତି, ସେ ଗାଁକୁ ଭୟ କରୁଛନ୍ତି।
ବିଲକୁଲ ଗାଁରେ ଅନେକ ଅସୁବିଧା ରହିଛି ଏବଂ ଏହା ମଧ୍ୟରେ ଏହା ଜରୁରୀ ହୋଇପଡ଼ିଛି ଲୋକଙ୍କୁ ଗୋଟିଏ ପୋଲ ଯୋଗାଇ ଦିଆଯାଉ ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି ଯେ ନୂଆ ସରକାର ଏବଂ ଆମ ଦାବି ଶୁଣିବାର ଆବଶ୍ୟକତା ରହୁଛି। ସେମାନଙ୍କୁ ସେମାନଙ୍କର ଉନ୍ନତି ପାଇଁ ପୋଲ ହିଁ ଅଟକେଇ ଦେଇଛି, ତେଣୁ ଗୋଟିଏ ପୋଲ ତାଙ୍କର ପ୍ରମୁଖ ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।